Welcome to our channel. ଆଜିର କେସ୍ ହେଉଛି ଜ୍ୟାକି ହର୍ନାନ୍ଦେଜ। 1988 ମସିହାର ଆମେରିକା କାଲିଫର୍ଣ୍ଣିଆରେ ରହୁଥିବା ଜ୍ୟାକି ହର୍ନାନ୍ଦେଜର 4 ବର୍ଷର ଝିଅ ସହ ଆଉ ଗୋଟିଏ ବେବି କିଛି ମାସ ପରେ ହୋଇଥାନ୍ତା। ହେଲେ ତା ପୂର୍ବରୁ ଜ୍ୟାକିର ତା ହଜବେଣ୍ଡ ସହ ଝଗଡ଼ା ମାରପିଟ ହେବାରୁ ସେ ଘର ଛାଡ଼ି ପଳେଇ ଆସିଲା। ହେଲେ ରେଣ୍ଟ ଘର ଏତେ ଜଲ୍ଦି ପାଇନଥିବାରୁ ରାସ୍ତା କଡ଼ରେ ଛୁଆକୁ ଧରି ରହି ଲୋକମାନଙ୍କୁ ଘର ଭଡ଼ା ମିଳିବା କଥା ପଚାରିଲା। ମାଗିକି ପେପର ଆଣି ଘର ଖାଲି କଥା ଦେଖେ ତ କିଛି ଦିନ ପରେ ଜ୍ୟାକିକୁ ସେଣ୍ଟ ପିଟରରେ ଘର ମିଳିଲା କମ୍ ଦାମରେ। ଜ୍ୟାକି ସେ ଘରେ ରହିବାର ଫାଷ୍ଟ ଦିନଠୁ ତାକୁ ଫିଲ୍ ହେଲା ଯେ ସେ ଘରେ ଏକା ନୁହେଁ, ବରଂ ଆଉ କେହି ବି ଅଛି। ଜ୍ୟାକି ଘରର ସଫାସଫି ସାରି ବେଡକୁ ଆସିଲା ବେଳେ ଶୁଭିଲା ତା ଉପରେ ଏତିକିରେ ଠକ୍ ଠକ୍ ସାଉଣ୍ଡ ଶୁଭୁଛି। ଜ୍ୟାକି ଇଗ୍ନୋର କରି ଆରାମରେ ଶୋଇପଡ଼ିଲା। ଜ୍ୟାକି ତା ପଡ଼ୋଶୀ ସହ ମିଶାମିଶି କରେ। ଥରେ ଦୁଇ ଜଣ ସାଙ୍ଗକୁ ଘରକୁ ଡାକିଲା। ଜଣେ ଜ୍ୟାକି ସହ କିଚେନରେ ଥିଲା, ଆଉ ଜଣେ ଲିଭିଂ ରୁମରେ ବସି ଟିଭି ଦେଖୁଥିଲା। ଅଚାନକ ସାମ୍ନାରେ ଥିବା ଟେବଲ ଉପରେ କାଚର ପେନ୍ ଷ୍ଟାଣ୍ଡ ଆପେ ଆପେ ଉଡ଼ିକି କିଚେନ ଆଡ଼କୁ ଯାଇ ତଳେ ଭାଙ୍ଗିଗଲା। ତ ଆଶ୍ଚର୍ଯ୍ୟ ହୋଇ ଜ୍ୟାକି ତା ସାଙ୍ଗକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଜ୍ୟାକି କହିଲା, ଘରକୁ ଆସିବା ଦିନଠୁ ତା ସହ ଅଜୀବ ଘଟଣା ଘଟୁଛି। ଫେବୃଆରୀ 1989ରେ ଜ୍ୟାକି ସବୁଦିନ ସକାଳ ପରି ସେହିଦିନ ସକାଳେ ଉଠି ଆଗ ତା ଛୁଆମାନଙ୍କ ବେଡରୁମକୁ ଚେକ୍ କରିବାକୁ ଯାଏ। ସେତେବେଳେ ତାର ସେକେଣ୍ଡ ବେବି ହୋଇଯାଇଥିଲା। ଛୁଆଙ୍କ ବେଡ୍ ବଙ୍କର ଟାଇପ୍ର ଉପର ତଳ ହୋଇ ଡବଲ ବେଡ୍ ଥିଲା। ଆଉ ଜ୍ୟାକି ଯେତେବେଳେ ପିଲାଙ୍କ ବେଡରୁମକୁ ଯାଇ ଲାଇଟ୍ ଅନ୍ କରିବାକୁ ଗଲା, ତା ପୂର୍ବରୁ ଦେଖିଲା ଯେ ବେଡ୍ ପୁରା ତଳେ ଗୋଟେ ବ୍ୟକ୍ତି ଶୋଇଥିଲା, ଯିଏ ଲାଲ colour T shirt, blue jeans ପିନ୍ଧିଥିଲା ଆଉ ତାର ସ୍କିନ୍ ଡାର୍କ ଗ୍ରେ ଥିଲା। ତା ଆଖି ଅନ୍ଧାରରେ ଚମକୁଥିଲା। ଜ୍ୟାକି ଡରିକି ବିଲେଇ ଲାଇଟ୍ ଅନ୍ କରିବାରୁ ସେ ବ୍ୟକ୍ତି ଗାୟବ ହେଲେ। ଗାୟବ ହେଲା ପରେ ସେହି ରୁମରେ ଅଜୀବ ସ୍ମେଲ ଖେଳିଗଲା, ଯେମିତି ଲାଶ ସଢ଼ିବାର ଥାଏ। ଜ୍ୟାକି ତା ପଡ଼ୋଶୀଙ୍କୁ ଡାକି ସବୁ କଥା କହିଲା। ଆଉ ତାଙ୍କ ଘର କାନ୍ଥରୁ ୟେଲୋ କଲର ପାଣି ବାହାରେ। ଯେତେ କାନ୍ଥ ସଫା କଲେ ବି, ପ୍ଲମ୍ବର ଡାକିଲେ ବି କିଛି ଲାଭ ହେଲାନି। ଥରେ କଣ ହୋଇଛି ନା, ଜ୍ୟାକି ଛୁଟି ନେଇ ଘରେ ରହିଲା ବେଳେ ସବୁ ଅଦରକାରୀ ଜିନିଷକୁ ଆଟିକ୍ ଉପରକୁ ରଖିବାକୁ ଗଲା। ତାକୁ ଲାଗିଲା ସେଠି ତାକୁ କିଏ ଅନେଇଛି ବୋଲି। ଆଉ ସତରେ ଆଟିକ୍ର କୋଣରେ ସେହି ଲାଲ ଟି ସାର୍ଟ ବ୍ୟକ୍ତି ଥିଲା। ଏସବୁ ଦେଖି ଜ୍ୟାକି ସିଡ଼ିରୁ ଗଳି ପଡ଼ିଲା। ଆଉ ତାପରେ ଆଟିକ୍ରୁ ଦୌଡ଼ିବା ସାଉଣ୍ଡ ହେଲା। ଜ୍ୟାକି ତା ପଡ଼ୋଶୀ ସୁଜେନକୁ ଯାଇ କହିବାରୁ ସେ କହିଲେ, ଟିଭିରେ ଗୋଟେ ଶୋ ଆସେ, ଦ ହଣ୍ଟିଂ। ତମେ ତାଙ୍କ ମେମ୍ବର୍ସକୁ ଘରକୁ ଡାକ, ସେମାନେ ପାରାନର୍ମାଲ ଆକ୍ଟିଭିଟିକୁ କ୍ୟାପଚର କରନ୍ତି, ଭିଡିଓ ବନେଇ ସଲ୍ୟୁସନ ବାହାର କରନ୍ତି। ଜ୍ୟାକି ତାଙ୍କୁ କଲ୍ କରି ଘରକୁ ଡାକିଲା। ସେହି ଟିମ୍ ଘରକୁ ଏଣ୍ଟ୍ରି କରିବା ମାତ୍ରେ ନେଗେଟିଭ ଏନର୍ଜିକୁ ଫିଲ୍ କରିପାରିଲେ। ଜ୍ୟାକିର ଇଣ୍ଟରଭ୍ୟୁ ନେବା ପରେ ଫଟୋଗ୍ରାଫର ଆଟିକ୍ର ଫଟୋ ଉଠାଇବାକୁ ଯାଇଥିଲା। ଅଚାନକ ତା ହାତରୁ କ୍ୟାମେରା ପଡ଼ିଗଲା। ବାକି ମେମ୍ବର୍ସ ଆସି ଦେଖିଲେ କ୍ୟାମେରା ଗୋଟେ ଜାଗାରେ, କ୍ୟାମେରା ବଡିର ଲେନ୍ସ ଦୂରରେ ପଡ଼ିଥିଲା, ଯେମିତି ଜାଣି ଶୁଣି କିଏ ଲେନ୍ସକୁ ଦୂରରେ ରଖିଛି। ଯିଏ ଟିମ୍ ଲିଡର ପୁଣି ଥରେ ଜ୍ୟାକି ଘରକୁ ଆସି ଆଟିକ୍ ଉପରେ ଚଢ଼ି ଫଟୋ ନେବାକୁ ଗଲାବେଳେ ଫିଲ୍ କଲା ସେ ଶୂନ୍ୟରେ ଉଡୁଛି ଆଉ ତା ବେକରେ ରସି ବନ୍ଧା ହୋଇଛି। ଆଉ ସେ ଦେଖିଲା ପାଖରେ ଥିବା କଣ୍ଟାରେ ରସି ଆପେ ଆପେ ବାନ୍ଧି ହୋଇଛି। ଏସବୁ ଭିଡିଓରେ ରେକର୍ଡ ହେଉଥିଲା। ଏହି ସବୁ ଦେଖି ଜ୍ୟାକି ଘର ଛାଡ଼ି ବେଲଡନରେ ରହିବାକୁ ଆସିଲା। ଜ୍ୟାକିକୁ ଲାଗିଲା ଆଉ ଟେନସନ ନାହିଁ, ସବୁ ଠିକ ଅଛି। ହେଲେ ସେମିତି ନଥିଲା। ଜ୍ୟାକି ତା ପଡ଼ୋଶୀ ସହ ଟିଭିକୁ ନେଇ ଷ୍ଟୋରେଜ ସେଡ୍ ଜାଗାରେ ରଖିଲା ବେଳେ ଦେଖିଲେ ଟିଭି ସେଡ୍ରେ ଗୋଟେ ବ୍ୟକ୍ତିର ଆତ୍ମା ଟିଭି ସେଡ୍ ଆରପାର ହୋଇଗଲା। ଜ୍ୟାକି ପୁଣି ଥରେ ସେହି ଟିମ୍କୁ ଡାକିଲେ। ଏଥର ସେମାନେ ଉର୍ଜା ବୋର୍ଡ ନେଇ ଆସିଲେ, ଆତ୍ମା ସହ କନେକ୍ଟ କରିପାରିବେ ବୋଲି। ଆଉ ତାଙ୍କର ପ୍ଲାନ୍ ସଫଳ ହେଲା। ସେମାନେ ଆତ୍ମାକୁ ପଚାରିବାରୁ ସେ କହିଲା, ସେଣ୍ଟ ପିଟର ନଦୀରେ ବୁଡ଼ିକି ଡେଥ୍ ହୋଇଥିଲା ଆଉ ତାପରେ ମର୍ଡରର ସେହି ଦିନ ପିଟର ଘରେ ରହୁଥିଲା। ଆଉ ସେ କହିଲା, ତା ଜନ୍ମ 1912ରେ ହୋଇଥିଲା ଆଉ ମୃତ୍ୟୁ 1930ରେ ହୋଇଥିଲା ଆଉ ତା ନାଁ ହରମନ ହ୍ୟାଣ୍ଡକିସନ୍ ଥିଲା। ଆଉ ତା ନାଁ ହରମନ ହ୍ୟାଣ୍ଡକିସନ୍ ଥିଲା। ଆଉ ଟ୍ୱିଷ୍ଟ କଥା ଏହିକି ଯେ ଗୋଟେ ନୁହେଁ, ଦୁଇଟି ଆତ୍ମା ଥିଲେ। ସେକେଣ୍ଡ ଆତ୍ମା ହେଉଛି ସେହି ଘରର ରିଅଲ ଓନର, ତା ନାଁ ହେଲା ଜନ୍ ଡେମୋନ୍। ଆଉ ସେତିକି ବେଳେ ଟିମ୍ ମେମ୍ବର ଟ୍ୟାପ୍ ଶୂନ୍ୟରେ ଉଡ଼ିବାକୁ ଅଦୃଶ୍ୟ ଶକ୍ତି ଧକ୍କା ଦେଇ ତଳେ ପକାଇଦେଲା। ଟିମ୍ ମେମ୍ବର 1930 ମସିହାରେ ପେପର ଚେକ୍ କରିବାରୁ ଜାଣିବାକୁ ପାଇଲେ ଯେ ହେରମନ ହ୍ୟାଣ୍ଡିକେସନ ଫିସରମ୍ୟାନ ଥିଲା, ଯିଏ ପାଣିରେ ବୁଡ଼ି ମରିଯାଇଥିଲା। 1990ରେ ଜ୍ୟାକି ଲୋସ୍ ଆଞ୍ଜେଲେସକୁ ସିଫ୍ଟ ହୋଇଗଲା। ଥରେ ଜ୍ୟାକି ତା ପୁରୁଣା ଘର ସେଣ୍ଟ ପିଟରକୁ ଯାଇ ଦେଖିଲା, ସେହି ଘରୁ ଗୋଲାକାର ଉଜ୍ଜଳ ରଶ୍ମି ବାହାରି ପାଖରେ ଥିବା କବର ସ୍ଥାନକୁ ଯାଉଛି। ଆଉ ସେ ଆତ୍ମା ଯାଇ ଜନ୍ ଡେମୋନ୍ ଲେଖାଯାଇଥିବା କବରରେ ବସିଗଲା। ତ ଆଜିର କେସ୍ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଭୁଲିବେନି। ରହିଲି, ଜୟ ଜଗନ୍ନାଥ।